ହରିଣଂ ସର୍ବଭୂତଂ ପ୍ରକଟିତ ଜଗତଂ ଇଦଂ ଜ୍ଞାନିମନ୍ତଂ ପ୍ରବୋଧଂ ମୟ୍ୟା ବିରଞ୍ଚିତ କୃତଂ ଦୟାମୟ ପାଷଣ୍ଡ ଉଦ୍ଧାରିତ ପ୍ରଭୁ ପାଷଣ୍ଡ ଉଦ୍ଧାରିତଂ ଭକ୍ତଂ ତାରହିତଂ ଦୃଷ୍ଟାନୁବିଗତଂ ସଂସାରିପାଳହିତଂ ତଂ ଦେବ ପରମେଶ୍ୱରାୟ ମଙ୍ଗଳଂ ମଙ୍ଗଳଂ ବିଶ୍ୱମଙ୍ଗଳ ପ୍ରଭୁ ମଙ୍ଗଳଂ ବିଶ୍ୱମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନ ଟିଭି ତରଫରୁ ଆପଣମାନଙ୍କୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ତ ସଜ୍ଜନ, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ସେଇ କଥା ଯାହା ଭଗବାନଙ୍କ କୃଷ୍ଣ, ଯୁଧିଷ୍ଠିର, ଅର୍ଜୁନ ଏବଂ ସେ ପାଣ୍ଡବ ପରିବାର କଥାକୁ ଆପଣମାନଙ୍କୁ ମନେ ଥିବ ନିଶ୍ଚିତ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୁନ୍ତି, ଦ୍ରୌପଦୀ ଆଉ ଭୀମ, ନକୁଳ, ସହଦେବ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ପଡ଼ିଛନ୍ତି କାନ୍ଦିକିରି କାନ୍ଦିକିରି ପଡ଼ିଛନ୍ତି। ଯୁଧିଷ୍ଠିର ପାଖରେ ବସିଛନ୍ତି ଆଣ୍ଠେଇକିରି ଅର୍ଜୁନ କାନ୍ଦୁଛନ୍ତି, କ୍ରୋଧ ଭରା କ'ଣ ରାହା ଧରି କାନ୍ଦୁଛନ୍ତି। ହେ ବିଧାତା, ତୁ କ'ଣ କଲୁ, ମୋତେ ଏମିତି କଥା ଶୁଣେଇଲୁ? ଯେତେବେଳେ କାନ୍ଦୁଛନ୍ତି ତ ସଜ୍ଜନ, ଏଇ କାନ୍ଦିବା ଭିତରେ ଆଉ ଯୁଧିଷ୍ଠିରଙ୍କର କାନ୍ଦଣା ବନ୍ଦ ହେଲାନି। ଯୁଧିଷ୍ଠିର କାନ୍ଦଣା ବନ୍ଦ ନ ହେବା ଦେଖି ଅର୍ଜୁନ ଆଉ ଧୈର୍ଯ୍ୟ ଧରିପାରିଲେନି। ସିଧା ଚିନ୍ତା କଲେ, କ'ଣ କରିବି, ୟା କାରଣ କେଉଁଠୁ ମୁଁ ପାଇବି? ମୁଁ କିଛି ଭୁଲ କହିନାହିଁ। ବୁଢ଼ାକୁ କହିଲି ଚାଲ, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ରାଜକୋଷରୁ ଧନ ଦେବି, ଖାଇବ। ଭାଇ ପଚାରିଲେ କାହିଁକି ମୃଗ ପାଇଁ ଗଲ ନାହିଁ କି ମୃଗ ଆଣିଲ ନାହିଁ? ଭାଇକି କାରଣଟା କଥା କହିଲି, ଏଇ ଯେଉଁ କାରଣ ଯାହା ଦେଖିଲି, ବୁଢ଼ାଙ୍କ କଥା କହିଲି, ଭାଇ କାନ୍ଦୁଛନ୍ତି, ତାହେଲେ କେଉଁଠି ମୋର ଭୁଲ ରହିଲା? ଅର୍ଜୁନ ଏଇ କଥାକୁ କ'ଣ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ ଚିନ୍ତା କରି ମନେ ମନେ ଭାବିଲେ, ମୋର ବନ୍ଧୁ, ମୋର ସଖା ପରମାତ୍ମା ଭଗବାନଙ୍କ କୃଷ୍ଣଙ୍କ ପାଖକୁ ଯିବି। ତେଣୁ ଚିନ୍ତା କଲେ ଅର୍ଜୁନ, ସେଇଠି ଚିନ୍ତା କଲେ, ଆଜ ମୁଁ ଦ୍ୱାରିକାକୁ ଯିବି, ଶ୍ୟାମ ବନ୍ଧୁଙ୍କୁ ପଚାରିବି।
ଗୋବିନ୍ଦ ଗୋବିନ୍ଦ
ହରିବୋଲ, ହରିବୋଲ।
ପଦୁଗଳୁଛି ମକରନ୍ଦ।
ଅର୍ଜୁନ ଚିନ୍ତା କଲେ, ମୁଁ ଆଜି ଭଗବାନଙ୍କ ପାଖକୁ ଯିବି, ଆଜି ପଚାରିବି, ନିଶ୍ଚିନ୍ତ ଏହାର ଉତ୍ତର ସେ ଦେଇଦେବେ। ସେ ପ୍ରଭୁ ଗୋପୀନାଥ ହରି ସଂଶୟ ଫେଡ଼ିବେ ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ, ହରିବୋଲ। ଅର୍ଜୁନ ଏଇ କଥା ଚିନ୍ତା କରି ବାହାରିଲା ଦ୍ୱାରିକା ଅଭିମୁଖେ। ଭଗବାନ କୃଷ୍ଣଚନ୍ଦ୍ର ରସିକେନ୍ଦ୍ର ମଉଡ଼ମଣି ପ୍ରଭୁ ପଶାଖଳରେ ବସିଛନ୍ତି, ଅଷ୍ଟପାଟ ପାଟ ବଇଁଶୀମାନେ ବସିଛନ୍ତି। ଅଷ୍ଟପାଟ ବଇଁଶୀଙ୍କ ମେଳରେ ପ୍ରଭୁ ରସିକେନ୍ଦ୍ର ମଉଡ଼ମଣି ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରିକାଧିପତି ଖେଳୁଛନ୍ତି ପଶା, ଜାଣିଛନ୍ତି ଅନ୍ତର୍ଯାମୀ। ସେ ପ୍ରଭୁ, ସେ ନାଥ ପ୍ରଭୁ ଅନ୍ତର୍ଯାମୀ, ସଖା ଅନ୍ତର ଛନ୍ତି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ, ପ୍ରଭୁ ଅନ୍ତର୍ଯାମୀ ନାଥ, ପ୍ରଭୁ ଜାଣିଛନ୍ତି। ଯେତେବେଳେ ପହଞ୍ଚିଗଲେ ସଖା ଅର୍ଜୁନ ପହଞ୍ଚିଗଲେ, ପ୍ରଣାମ କରିଦେଲେ, କହିଲେ ପ୍ରଭୁ ପ୍ରଣାମ। ଜୟ ସଚିଦାନନ୍ଦ ଜଗ ପାବନ, ଜୟ ଦ୍ୱାରିକାପତି ପ୍ରଭୁ ଭଗବାନ। ଗୋବିନ୍ଦ ଯେତେବେଳେ ପ୍ରଣାମ କରିଦେଲେ ସଖାଙ୍କୁ, କହିଲେ ସଖା ପ୍ରଣାମ। ଆଶ୍ଚର୍ଯ୍ୟ ହେଇଗଲେ, ସତେ ଯେମିତି ଜାଣିନାହାନ୍ତି। ମାୟାଧର ଦ୍ୱାରିକାଧିପତି ଭଗବାନ ପଚାରୁଛନ୍ତି, ସଖା ତୁମେ କ'ଣ ଅବେଳାରେ? ଆଜି ତୁ ଭର ଶ୍ରାଦ୍ଧ ଦିନ, କୁହନ୍ତୁ ଆସିବା କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ପଚାରିଦେଲେ ଭଗବାନ କୃଷ୍ଣ, କହିଲେ ସଖା ତୁମ ବାପାଙ୍କର ଆଜି ଶ୍ରାଦ୍ଧ ମୁଁ ଜାଣିଛି, ହେଲେ ଏ ଅସମୟରେ ଅବେଳାରେ ତୁମେ ମୋ ପାଖକୁ ଆସିବାର କାରଣ କ'ଣ? ଭଗବାନ ଟିକେ ମାୟାଧର, ମାୟାରେ କହନ୍ତି, ମାୟାଧରଙ୍କର ମାୟା ସମସ୍ତେ ବୁଝିପାରିବେନି। ତେଣୁ ଭଗବାନ ହସିକିରି ସ୍ମିତହାସ କରି ସଖାଙ୍କୁ କହୁଛନ୍ତି, ଆଲିଙ୍ଗନ କରି ନେଇ ବସେଇ ଦେଲେ। ପଚାରିଲେ କୁହନ୍ତୁ ସଖା, କୁହ ସେ ଆସିବା କାରଣ, ଆଜ ତୁ ଭର ପିତୃଦିନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଆଦର ଅଭ୍ୟର୍ଥନା କରି ବସାଇକିରି ପଚାରିଛନ୍ତି, ଅର୍ଜୁନ କହିଲେ ସଖା ଗୋଟିଏ ବଡ଼ ବିପଦ ହେଇଯାଇଛି ନା କ'ଣ? ଅର୍ଜୁନ ବର୍ଣ୍ଣନା କରି କହୁଛନ୍ତି, କହିଲେ ସଖା ଯାଉଥିଲି ମୁଁ ବନସ୍ତକୁ, ପଥରେ ଦେଖିଲି ବୃଦ୍ଧକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଭୁ ସଖା ମୁଁ ଆଜି ଯାଉଥିଲି ସକାଳେ, ଗଲାବେଳକୁ ମୃଗ ମାରିବା ପାଇଁ ଯାଉଥିଲି ଜଙ୍ଗଲକୁ, ମୃଗଟି ଆଣିଲେ ପିତୃଶ୍ରାଦ୍ଧ ଦିଆଯିବ, କିନ୍ତୁ ବାଟରେ ଦେଖିଲି 80 ବର୍ଷର ବୁଢ଼ାଟିଏ ଗହମ ଖୁଣ୍ଟି ଖାଉଛି। ମନ ଅସ୍ଥିର ହେଇଗଲା, ଚଞ୍ଚଳ ହେଇଗଲା। ପାଖକୁ ଗଲି, ବୃଦ୍ଧ ଜଣକୁ ପଚାରିଲି। ବୃଦ୍ଧ ଜଣକ କହିଲେ କ'ଣ ହେଲା ନା, ତୁମେ ଏତେ ବଡ଼ ବୃଦ୍ଧ, ଏତେ ବଡ଼ ଖରାରେ ଗହମ ଗୁଣ୍ଡି ଖାଉଛ, ତୁମେ ଆସ, ମୋର ଭାଇ ଧର୍ମରାଜ ଯୁଧିଷ୍ଠିର ହସ୍ତିନା କଟକର ରାଜା, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ଧନ ଦରକାର ସବୁ ଧନ ଦେଇଦେବି ରାଜକୋଷରୁ କାଢ଼ି, ତୁମେ ବସିକିରି ଖାଇବା ଆଉ ଚିନ୍ତା କରିବା ଦରକାର ନାହିଁ, ଆସ ମୋ ସହିତ। ତ ଦର୍ଶକ ବନ୍ଧୁ, ଯେତେବେଳେ କହିଦେଇଛନ୍ତି ସଖା ଭଗବାନଙ୍କୁ, ଭଗବାନ ଟିକେ ନିରାଶ ହେଇଗଲେ, ମାନେ ଅର୍ଥାତ୍ ଉଦାର ହେଇଗଲେ। ତାପରେ ଅର୍ଜୁନ କହି ଚାଲିଲେ, କହିଲେ ପ୍ରଭୁ, ତାପରେ ଆସି ଭାଇଙ୍କି ପଚାରିଲି, ବୁଢ଼ା କାନ୍ଦିଲା, ଆଉ କାନ୍ଦ ବନ୍ଦ ହେଲାନି। ସେ କାନ୍ଦର କାରଣ ପଚାରିବା ବୁଝିବା ପାଇଁ ଭାଇଙ୍କ ପାଖରେ ପହଞ୍ଚିଲି। ଭାଇ ସେତିକି ବେଳୁ କାନ୍ଦୁଛନ୍ତି ତଳେ ପଡ଼ି, ଆଉ ଭାଇଙ୍କୁ ଯେତେ ବୁଝେଇଲେ ଭାଇ ବୁଝୁନାହାନ୍ତି। ଭାଇ କେବଳ ରାହା ଧରି କାନ୍ଦୁଛନ୍ତି। ପାଖରେ ଦ୍ରୌପଦୀ ଅଛନ୍ତି, ନକୁଳ ସହଦେବ ଅଛନ୍ତି, ଭୀମ ଅଛନ୍ତି, ସମସ୍ତେ ଅଛନ୍ତି, ମା କୁନ୍ତି ଅଛନ୍ତି, କିନ୍ତୁ କାହାରି କଥା ଶୁଣୁନାହାନ୍ତି, ରାହା ଧରି କାନ୍ଦୁଛନ୍ତି। କାନ୍ଦୁଛନ୍ତି ଜ୍ୟେଷ୍ଠ ଭାଇ ଶାନ୍ତ ନ ହୁଅନ୍ତି, ଏଥିଲାଗି ମୋ ପରେ ସମସ୍ତେ ଶାନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ
ହରିବୋଲ ହରିବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ ଗୋବିନ୍ଦ ଗୋବିନ୍ଦ।
ରାଧେ ଗୋବିନ୍ଦ।
ଅର୍ଜୁନ କହିଲା, ପ୍ରଭୁ ପରିବାର ସାରା ମୋ ଉପରେ ଅଶାନ୍ତି, କ'ଣ ୟାର କାରଣ ମୋତେ କୁହନ୍ତୁ। ମୁଁ ବୁଢ଼ାକୁ କେବଳ କହିଲି ବଞ୍ଚିଥିବା ଯାଏ ତୁମକୁ ରାଜକୋଷରୁ ଧନ ଦେବି, ଆଉ ଏ କଥାଟା କହିଦେଲି ବଡ଼ ଭାଇକି, ବଡ଼ ଭାଇ କାନ୍ଦୁଛନ୍ତି, ବୁଢ଼ା କାନ୍ଦୁଛନ୍ତି, କାରଣ କୁହନ୍ତୁ। ତ ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ରସିକେନ୍ଦ୍ର ମଉଡ଼ମଣି ଶୁଣୁଥିଲେ ସଖାଙ୍କ କଥା। ଏତିକି ବେଳେ ଠିକ୍ ଯେମିତି ଅର୍ଜୁନ ତଳେ କଚାଡ଼ି ହେଇ ପଡ଼ିଥିଲେ, ପ୍ରଭୁ ଭଗବାନ କୃଷ୍ଣ ତଳେ କଚାଡ଼ି ହେଇ ପଡ଼ିଲେ। ବୋଲ ଭକ୍ତବତ୍ସଳ ଭଗବାନ କି ଭଗବାନ ତଳେ ପଡ଼ିଗଲେ।
ଜୟ।
ପଡ଼ିକରି ସିଂହାସନ ତଳେ ପଡ଼ି କାନ୍ଦୁଛନ୍ତି ପ୍ରଭୁ। କାନ୍ଦିଲେ କଇଁ ଧରି ପ୍ରଭୁ ଭଗବାନ, ଚକିତ ହୋଇଲେ ସର୍ବେ ଏ କଥା ଦେଖିଲ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯେତେବେଳେ ଭଗବାନ ତଳେ ପଡ଼ି କାନ୍ଦୁଛନ୍ତି, ସମସ୍ତେ ଅଷ୍ଟପାଟ ବଂଶୀମାନେ ଆଶ୍ଚର୍ଯ୍ୟ ହେଇଗଲେ, ସଖା ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଯେତେ ରାଜ କର୍ମଚାରୀ ଦାସୀ ପରିବାରୀ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା? ଭଗବାନ ଯେତେବେଳେ ତଳେ ପଡ଼ି କାନ୍ଦୁଛନ୍ତି, ସମସ୍ତେ ଆସି ଘୋଡ଼ି ଘେରିଗଲେ ଚାରିପଟ ଯାକ। ଅଷ୍ଟପାଟ ବଂଶୀ ମାନେ ଚଉପାଶେ ଘେରି କୃଷ୍ଣଙ୍କ କାନ୍ଦଣା ଦେଖି, କୃଷ୍ଣଙ୍କ କାନ୍ଦଣା ଦେଖି ଚକିତ ବହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସମସ୍ତେ ଦେଖିଲେ କୃଷ୍ଣ ପଡ଼ି କାନ୍ଦୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କୃଷ୍ଣଙ୍କର କଇଁ କଇଁ ହେଇ କାନ୍ଦ ବାହାରୁଛି। ଅଷ୍ଟପାଟ ବଂଶୀ ରାଜ କର୍ମଚାରୀମାନେ, ସେବାକାରିଣୀମାନେ ସମସ୍ତେ ଆଶ୍ଚର୍ଯ୍ୟ। ଅର୍ଜୁନ ମଧ୍ୟ ଚକିତ ହେଇଗଲେ, କ'ଣ ଇଏ କଥା? କୃଷ୍ଣଙ୍କର ଆଉ କାନ୍ଦ ସ୍ଥିର ହେଲା ନାହିଁ। କାନ୍ଦନ୍ତି ପ୍ରଭୁ ଭଗବାନ, ଚକ୍ଷୁରୁ ଲୋତକ ଢାଳିଣ।
ଗୋବିନ୍ଦ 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 ପଦୁଗାଳତି ମକରନ୍ଦ।
ଭଗବାନ ଯେତେବେଳେ କାନ୍ଦିଲେ, ଭଗବାନ ଯେତେବେଳେ କାନ୍ଦିବେ ଦର୍ଶକ ବନ୍ଧୁ, ସଂସାରଟା କ'ଣ ହେଇଯିବ? ଦ୍ୱାରିକା ସ୍ତବ୍ଧ ହେଇଗଲା, ସମସ୍ତେ ସ୍ଥିର ହେଇଗଲେ, ସମୁଦ୍ର କଲ୍ଲୋଳ ବନ୍ଦ ହେଇଗଲା, ଆଉ ଚାରିଆଡ଼ କାନ୍ଦଣା। ଭଗବାନ କାନ୍ଦୁଛନ୍ତି ଆଜି। ବିଶ୍ୱନିୟନ୍ତା ଦଇତାରୀ କାନ୍ଦନ୍ତି ଆଜି ଲୁହ ଢାଳି।
ଗୋବିନ୍ଦ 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 ପଦୁଗାଳତି ମକରନ୍ଦ।
ଆଜି ଭଗବାନ କାନ୍ଦୁଛନ୍ତି, ସମସ୍ତେ ସ୍ତବ୍ଧ ହେଇଯାଇଗଲେ। ପଚାରୁଛନ୍ତି କ'ଣ ଏ କଥା? ଅର୍ଜୁନ କହିଲେ, ପ୍ରଭୁ ଆଜି ଆତ୍ମହତ୍ୟା କରିବି। ପ୍ରଭୁ ଆଜି ଯଦି ଏ କଥାର ଉତ୍ତର ନ ଦେବେ, ଆପଣ କାହିଁକି କାନ୍ଦିଲେ, ବୁଢ଼ା କାହିଁକି କାନ୍ଦିଲା, ବଡ଼ ଭାଇ କାହିଁକି କାନ୍ଦିଲେ, ଇଏ କଥାର ଉତ୍ତର ନ ପାଇଲେ ପ୍ରଭୁ ଆଜି ନିଶ୍ଚିନ୍ତ ଆତ୍ମହତ୍ୟା କରିଦେବି। ଆଜ ମୁହିଁ ଆତ୍ମହତ୍ୟା ନିଶ୍ଚୟ କରିବି, ଯେବେ ତୁମ୍ଭ ଠାରୁ ପ୍ରଭୁ କଥା ନ ଶୁଣିବି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅର୍ଜୁନ କହିଲେ, ପ୍ରଭୁ ପାଦ ଛୁଇଁ ଆଜ ମୁହିଁ କରୁଛି ନିୟମ, ଶାନ୍ତ ନ ହୋଇଲେ ପ୍ରଭୁ ତେଜିବି ଜୀବନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅର୍ଜୁନ କହିଲେ, ପ୍ରଭୁ ଯଦି ମୋତେ ଉତ୍ତର ନ ଦିଅନ୍ତି, ଶାନ୍ତ ନ ହୁଅନ୍ତି ପ୍ରଭୁ, ତାହେଲେ ଏ ପ୍ରାଣ ନିଶ୍ଚୟ ବିସର୍ଜନ କରିଦେବି। ଭଗବାନ କୃଷ୍ଣ କହି କହି କାନ୍ଦୁଛନ୍ତି, ସମସ୍ତେ ଚକିତ ହେଇ ଚାହିଁଛନ୍ତି। ଯେତେବେଳେ ଅର୍ଜୁନ ବାହାରିଲେ ସମୁଦ୍ରକୁ, କହିଲେ, ପ୍ରଭୁ ନିଶ୍ଚୟ ତ୍ରିବାର ସତ୍ୟ କରି କହୁଛି, ଯଦି ଆପଣ ୟାର କାରଣ ନ କୁହନ୍ତି ପ୍ରଭୁ, ମୁଁ ନିଶ୍ଚିନ୍ତ ପ୍ରାଣ ବିସର୍ଜନ କରିବି। କୁହ ହେ ପ୍ରଭୁ ନାରାୟଣ, ବୃଦ୍ଧର କାନ୍ଦିବା କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ କହିଲା, ପ୍ରଭୁ ମୋ କଥାର ଉତ୍ତର ଦିଅନ୍ତୁ, ଯଦି ମୋ କଥାର ଉତ୍ତର ନ ଦେବେ ପ୍ରଭୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। କହି ଆରମ୍ଭ ପ୍ରଥମେ ପଚାରିଲେ, ପ୍ରଭୁ ମୋତେ କୁହନ୍ତୁ ବୁଢ଼ା କାହିଁକି କାନ୍ଦିଲା? ତାପରେ ପଚାରିଲେ, ପ୍ରଭୁ କୁହନ୍ତୁ, କୁହନ୍ତୁ ଭାଇର କାରଣ, କାହିଁ କାନ୍ଦିଲେ ସେ ରାଜନ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ ପଚାରିଲେ, କହିଲେ, ପ୍ରଭୁ ଆପଣ ମୋତେ କୁହନ୍ତୁ ଭାଇ କ'ଣ ପାଇଁ କାନ୍ଦିଲେ? ଯେ ରାଜା ଧର୍ମ ଯୁଧିଷ୍ଠିର ସାମାନ୍ୟ କଥାରେ ଅଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ତ ଦର୍ଶକ ବନ୍ଧୁ, ଅର୍ଜୁନ କହିଲେ, ପ୍ରଭୁ ଆଗ କୁହନ୍ତୁ ବୁଢ଼ା କାହିଁ କାନ୍ଦିଲା?
ଜୟ।
ତାପରେ ପଚାରିଲେ, ପ୍ରଭୁ କୁହନ୍ତୁ ମୋ ଭାଇ ଧର୍ମରାଜ ଯୁଧିଷ୍ଠିର ହସ୍ତିନା କଟକର ରାଜା ସାମାନ୍ୟ କଥାରେ ଅଧୀର ହେଇ କାନ୍ଦିଲେ। ଆଉ ତାପରେ ମୋତେ କୁହନ୍ତୁ ପ୍ରଭୁ, ଆପଣ ତ ନିର୍ବିକାର ପୁରୁଷ ପ୍ରଭୁ, ଯାହାର ସୁଖ ଦୁଃଖ ନାହିଁ ହେ ପ୍ରଭୁ ଜଗତ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ପ୍ରଭୁ ଆପଣ କାହିଁକି କାନ୍ଦିଲେ? ସଗୁଣ ନିର୍ଗୁଣର ବ୍ରହ୍ମ ସେହି କି କରନ୍ତି ରୋଦନ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଦର୍ଶକ ବନ୍ଧୁ, ଅର୍ଜୁନ କହିଲେ, ପ୍ରଭୁ ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସଚରାଚର ଜୀବ ଜଗତକୁ ଚଳାନ୍ତି ପ୍ରଭୁ, ଆପଣଙ୍କ ଆଜ୍ଞାରେ ଜୀବ ଜଗତ ଆତଜାତ ପ୍ରଭୁ, ଆପଣ ଏମିତି ଇଏ କି କଥା ଯେ ଏମିତି ଆପଣ କାନ୍ଦୁଛନ୍ତି ପ୍ରଭୁ? କେଉଁ କଥାରେ ଏ ଲୋକ ଭାବିବେ ଜଗତର ଲୋକ ପ୍ରଭୁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ କହିଲେ, ପ୍ରଭୁ କ'ଣ ଏମିତି ମୁଁ ଭୁଲ କଥାଟେ କରିଦେଲି, ଆପଣ ଏଇ ସାମାନ୍ୟ କଥାରେ କାନ୍ଦୁଛନ୍ତି? ଆପଣ ଯିଏ ଭଗବାନ ପରମାତ୍ମାଙ୍କୁ କହୁଛନ୍ତି ଅର୍ଜୁନ, କହିଲେ ପ୍ରଭୁ ଆପଣ ସଗୁଣ ନିର୍ଗୁଣ, ଆପଣ ହେଉଛନ୍ତି ସାକାର ନିରାକାର, ଆପଣଙ୍କୁ ସୁଖ ଦୁଃଖ ସ୍ପର୍ଶ କରେ ନାହିଁ ପ୍ରଭୁ, ଆପଣଙ୍କୁ ହସ କାନ୍ଦ ସ୍ପର୍ଶ କରେ ନାହିଁ, କିନ୍ତୁ ଆଜି ଏ ସାମାନ୍ୟ କଥାରେ ଆପଣ କାନ୍ଦିକିରି ଲୋତକ ଝରଉଛନ୍ତି ପ୍ରଭୁ। ଇଏ ଜଗତର ଲୋକ ଭାବିବେ, ଚିନ୍ତା କରିବେ, ଦ୍ୱାରିକା ଅଧିପତି କୃଷ୍ଣ ଭଗବାନ ଆଜି କାନ୍ଦୁଛନ୍ତି। ଆଜି ଅଷ୍ଟପାଟ ବଂଶୀ ମେଳରେ ଅଷ୍ଟପାଟ ବଂଶୀ ରାଜକର୍ମଚାରୀମାନେ, ପରିଚାରିକାମାନେ ସମସ୍ତେ ଅନେଇଛନ୍ତି, ଆପଣ କାନ୍ଦୁଛନ୍ତି ଲୁହ ଢାଳି। ପ୍ରଭୁ ମୋତେ ଠାକୁରେ କୁହନ୍ତୁ, କୁହନ୍ତୁ ଏହାର କାରଣ ହେ ପ୍ରଭୁ ବ୍ରହ୍ମ ନାରାୟଣ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ ଶେଷ କଥା କହିଲେ, ପ୍ରଭୁ କାରଣଟା ମୋତେ କୁହନ୍ତୁ, ବୁଢ଼ା କାହିଁକି କାନ୍ଦିଲା, ଭାଇ କାହିଁକି କାନ୍ଦିଲେ, ଆପଣ କାହିଁକି କାନ୍ଦିଲେ, ମୋତେ କାରଣ କୁହନ୍ତୁ, ନଚେତ ଏଉଠୁ ଯିବି ସମୁଦ୍ରରେ ପ୍ରାଣ ଝାସିବି, ଆଉ ଫେରିବି ନାହିଁ। ସତ୍ୟ କରି ମୁହିଁ କହୁଛି ଆହେ ବ୍ରହ୍ମାଣ୍ଡ ସାଇଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଭଗବାନ କୃଷ୍ଣ ରାସ ରସିକେନ୍ଦ୍ର ମଉଡ଼ମଣି କହିଲେ, ସଖା ଶୁଣ, ତିନୋଟି କାରଣ କହୁଛି, ଆଉ ଅଥୟ ହୁଅନି, ମୁଁ କଥାଟା ସମାଧାନ କରିଦେଉଛି। ବୁଢ଼ା ଏଇଥିପାଇଁ କାନ୍ଦିଲା, ମୁଁ ଏଭଳି ପାପୀ, ରାଜସ୍ୱ ହରଣ କଥା ମୋ କାନରେ ଶୁଣିଲି। ଭାଇ କାହିଁ କାନ୍ଦିଲେ? ନା ଭାଇ ଏଇଥିପାଇଁ କାନ୍ଦିଲେ, ମୁଁ ଏଡ଼େ ବଡ଼ ଅଧମ ରାଜା, ପ୍ରଜାର ଯାହା ପାପ ହୁଏ ରାଜା ଅଧେ ତାକୁ ଭୋଗ କରେ, ପ୍ରଜାନୁରଞ୍ଜନ ରାଜା, ମୋ ପ୍ରଜା ଜଣେ ଆଜି ପାପ କଥା ଶୁଣିଲା, ରାଜସ୍ୱ ଖାଇବା କଥା ଶୁଣିଲା। ତେଣୁ ଭାଇ କହିଲେ, ମୁଁ ଏଡ଼େ ଅଧର୍ମୀ ରାଜା, ମୋ ପ୍ରଜା ଆଜି ପାପ କଥା ଶୁଣିଲା, ରାଜସ୍ୱ ଖାଇବା କଥା, ଆଉ ପ୍ରଭୁ ଆପଣ କାହିଁ କାନ୍ଦିଲେ? ଭଗବାନ କୃଷ୍ଣ କହିଲେ, ମୁଁ କଳିଯୁଗ କଥା ମନେ ପକାଇ କାନ୍ଦିଲି। କଳିଯୁଗରେ ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଖାଇ ମୋ ପ୍ରତିମାକୁ ବିକି କଳିଯୁଗରେ ଖାଇଯିବେ, ଟିକିଏ ଲଜ୍ଜାବୋଧ, ସଙ୍କୋଚବୋଧ, ପାପବୋଧ କରିବେ ନାହିଁ। ଅର୍ଜୁନ ଏଇଠି ପ୍ରଣାମ କରିଦେଲେ। ତ ଦର୍ଶକ ବନ୍ଧୁ, ଆମେ ଏ କଥାରୁ ଯାହା ଶିଖିଲେ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଏ କଥାର ଉଦାହରଣ ଆମେ ନେଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କର ଟିକେ ପାବନ ନାମ କୀର୍ତ୍ତନ କରିବା, ବାଣୀକି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅସ୍ତୁ।